ଇଏ ହେଲା ଅନ୍ଧର ଦୁନିଆ, ଆଖି ଥାଇକି ଅନ୍ଧ। ଗୋଟିଏ କଥା କହୁଛି ମୁଁ, ସିମେଣ୍ଟ ଗାଈରୁ କ୍ଷୀର ବାହାରେ ବୋଲି କିଏ ଜାଣିଛି? ଇଏ ଜନଜଗତ ଗଲା, ଚିନ୍ତା କଲାନି। ଆଙ୍କ ପାଇଁ ଇଏ ଯୋଉ ଯେମିତି କରିଛନ୍ତି, ଅନ୍ଧକୁ ଭୁଁଦେଇଛନ୍ତି, କର୍ମ ପଛେ ପଛେ ସାଙ୍ଗେ ସାଙ୍ଗେ ବନ୍ଧା। ଆଉ ଯେତକ ଏମାନେ କର୍ମ କରିଛନ୍ତି, ଯୋଉ ଭୂତଉଛନ୍ତି, ଆଙ୍କ କର୍ମ ଆଙ୍କ ପଛେ ପଛେ ପ୍ରଭୁ ସାରିକି ଦେବେ, କିଛି ଅସୁବିଧା ନାହିଁ। କହୁନୁ ମୁଁ, ତମେ କ'ଣ ଛୋଟ ଛୁଆ ହେଇଛ, ଅଜ୍ଞାନୀ ହେଇଛ? ମୁଁ ଗୋଟେ କ'ଣ କହିବି ତମେ ବୁଝିପାରିବ ନାହିଁ? ଜଗତରେ ବିଶିଷ୍ଟ ବିଶିଷ୍ଟ ଜ୍ଞାନୀ ଅଛନ୍ତି, ବିଶିଷ୍ଟ ବିଶିଷ୍ଟ ଜ୍ଞାନର ଅବକାଶ କିଛି ନାହିଁ, ଇଏ ନାହିଁ। ଆଜି ପର୍ଯ୍ୟନ୍ତ କେହି ଜ୍ଞାନକୁ ମାପି ପାରିନାହାନ୍ତି। ଆମେ ବା କ'ଣ ମାପିବା? ସାର ମାନବ ହେଇ ମୂର୍ଖ ହେଇକି, ହୀନ ହୀନ ମୂର୍ଖ, ଆମେ କ'ଣ ଜାଣିଛୁ? କିନ୍ତୁ ଏତିକି ଜାଣିଛୁ, ଭାଗବତ ପଢ଼ିଛୁ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଯଦି ବ୍ରହ୍ମାଣ୍ଡରେ ପ୍ରଭୁ ଜଣେ, ତାହେଲେ ପିଣ୍ଡରେ ପ୍ରଭୁ ଜଣେ। ତାହେଲେ ପିଣ୍ଡକୁ ଧରିଲେ କାରଣ ଅଛି, ବ୍ରହ୍ମାଣ୍ଡକୁ ଧରିଲେ କାରଣ ନାହିଁ। ତେଣୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବୁ କି କାରଣ? ଗୁରୁ ଠାକୁର ଅର୍ଜୁନକୁ ବୁଝେଇଲେ ନାହିଁ, ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବୁ ସତ ଜ୍ଞାନ। ଏ ଜୀବନ ସାର୍ଥକ କରିବାକୁ ହେଲେ ନିହାତି ଗୁରୁ କରିବାକୁ ପଡ଼ିବ। ଗୁରୁ ନ କଲେ କେହି କହିପାରିବେ ନାହିଁ ଏ କଥା। ଦେବାଦେବୀ କ'ଣ କହିବେ ନା କୌଣସି ମାନବ କିଏ କହିବ? ଏ ଜୀବ କାରଣ କେମିତି ଉଦ୍ଧାର କେମିତି ହେବ? କିଏ କାହାକୁ ଉଦ୍ଧାରିବ? ନିଜକୁ ନିଜେ ଉଦ୍ଧାରିବ। ଆଉ କେହି ଜଗତରେ କେହି କାହାକୁ ଉଦ୍ଧାରନ୍ତି ନାହିଁ। ବାପ ଉଦ୍ଧାରି ପାରିବ ନାହିଁ ପୁଅକୁ, ମା ଉଦ୍ଧାରି ପାରିବ ନାହିଁ ପୁଅକୁ, ପରିବାର କେହି ଉଦ୍ଧାରି ପାରିବେ ନାହିଁ। ନିଜକୁ ନିଜେ ଉଦ୍ଧାରିବ। ବାପ ମାଆଙ୍କର ଜନ୍ମ କର୍ମ ଧର୍ମ ହେଲା ସେ ଯେ ଜନ୍ମ କରିକି ପାଳିଛନ୍ତି। ଆମ ଧର୍ମ ହେଲା ଆମେ ସେମିତି ଜନ୍ମ କରି ପାଳିଛୁ। ଜେଜେଙ୍କର ଧର୍ମ ହେଲା ସିଏ ସେମିତି ଜନ୍ମ। ଏମିତି ଯୁଗକୁ ଯୁଗ ଏମିତି ଚାଲିଛି। କିନ୍ତୁ କରିବେ ଜଣେ ହେଉଛନ୍ତି, ସେ ହେଉଛନ୍ତି ଗୁରୁ। ଦେବତା କୋଟି ପାରିଲେ ନାହିଁ। 33 କୋଟି ଦେବତା ଆମେ ଯେଉଁଠି ବସିଛେ ମହାଦେବଙ୍କ ପୀଠରେ, ସିଏ ପାରିନାହାନ୍ତି। ବ୍ରହ୍ମା ଶିବଙ୍କୁ ଅଗୋଚର, ଆମେ ଛାର ମାନବ, ଆମେ କ'ଣ କହିବା ତାଙ୍କ କଥା? ଉଦ୍ଧାର କରିବା ଲୋକ ବସିଛନ୍ତି ପ୍ରଭୁ। ଆମେ ଯଦି କର୍ମଟା ଠିକ୍ ଥିବା, ତାହେଲେ ଧର୍ମ ଆମ ପଛେ ପଛେ ଠିକ୍ ଅଛି, ଲାଇନ୍ ଭୁଲ ହେବ ନାହିଁ। ଆଉ ଯଦି କର୍ମ ଆଡ଼େ ସନ୍ନ୍ୟାସୀ ହେଇକି ଯଦି ଆଡ଼େ ତୁଣ୍ଡରେ ପ୍ରଭୁଙ୍କ କଥା କହିକି ଭିତରେ ଆମର ଅଲଗା ପ୍ରକାର ନୀତି ଥବ, ଆସିବ କେଉଁଠୁ ବାପା? ସମସ୍ତଙ୍କୁ ତ ଗାଲୁଆ ମାଲୁଆ କରିଦେବା, ପ୍ରଭୁଙ୍କ କତିରେ କ'ଣ ଗାଲୁଆ ମାଲୁଆ କରିଦେବା? ସେଠି ନିଶ୍ଚିତ ଦିନେ ନାହିଁ ଧରା ପଡ଼ିବା। ପ୍ରଭୁ ନିଜେ ବିଶ୍ୱ ବ୍ରହ୍ମାଣ୍ଡ ତିଆରି କରିକି ବଢ଼େଇ କୁଡ଼େଇ କରିଦେଲେ। ଯେତେବେଳେ ଗଲା ବେଳକୁ ତାଙ୍କଠି ରହିଲାଟି ଜରାଶବର ଅନେଇକି ବଇଥିଲା, ଏ ଗଛ ମୂଳେ ଶୋଇଥିଲେ, ଦେଲା ବିନ୍ଧି। ପ୍ରଭୁ ରହିଲେ, ତାଙ୍କୁ ବି ଦଣ୍ଡ ହେଇଛି। ସେ ତ ସପନା କୋଟି ଜୀବଜନ୍ତୁକୁ ତିଆରି କରିଛନ୍ତି, ତାଙ୍କୁ ପୁଣି ବିନାଶ କରିବ କିଏ? ପୁଣି କାହିଁ ବିନାଶ ହେଲେ ନା ତାଙ୍କର କିଛି କର୍ମଫଳ ଭୋଗ କରିବାକୁ ଥିଲା ବୋଲି ଜରାଶବର ତାକୁ ବଧ। କାହିଁକି ବଧ କଲା ନା ତା ବାପାକୁ ମାରିଥିଲେ। ତା ବାପାକୁ ମାରିଥିଲେ, ବିନା ଦୋଷରେ ତା ବାପାକୁ ମାରିଥିଲେ। ଅଙ୍ଗଦ ସେଇଠି କହିଥିଲା, କହିଲା ପ୍ରଭୁ ମୁଁ ଆପଣଙ୍କ କତିରେ ଶରଣ ଗଲି, ସମସ୍ତେ କହିବେ ମୋ ବାପାକୁ ଆପଣ ମାରିଛନ୍ତି। ନା ଆଉ ଯା, ମୁଁ ଯେତେବେଳେ ଯିବି ସେତେବେଳେ ତୁ ମୋତେ ମାରିଦେବୁ। ଆଉ ଲକ୍ଷ୍ମଣ କହିଲେ ତୋର କ'ଣ? ନା ପ୍ରଭୁ ମୁଁ ସେଇ ଛୋଟ ହେଇଗଲିଣି, ମୋତେ ବଡ଼ ପାହିଆ କରିଦିଅନ୍ତୁ। ବଳରାମ ଏଇକା ଲକ୍ଷ୍ମଣ ହେଇଛନ୍ତି ନା ଆଉ କ'ଣ? ମହାପ୍ରଭୁ କଳ୍କି ଅବତାର ହେଇକି ଯାଇଥିଲେ ମାଣିକ ପାଟଣାରୁ ଦହି ଖିଆ ମାଇଙ୍କ ଗଉଡ଼ୁନି କିଏ କଳା ଧଳା ଘୋଡ଼ାରେ ଚଢ଼ିକି କଳ୍କି ଅବତାର ହେଇକି ଯାଇଥିଲେ। ଆଉ ପୁଣି କଳ୍କି ଅବତାର କ'ଣ? ମ୍ଲେଚ୍ଛ ସଂହାରଣ। 12 ହାତ ଖଣ୍ଡା ବୁଲିବ ବୋଲି ଲେଖିଦେଇଛନ୍ତି। 12 ହାତ ଖଣ୍ଡା କ'ଣ ଏ ଗହଣ ଦଳ ବାଲା ଧରିକି କାଳିଆ ବୋଦାରୁ ବୁଲେଇ ନଥିଲେ କି ପାରାଦୀପ ପର୍ଯ୍ୟନ୍ତ ଯାଇନଥିଲେ? 12ଟା ସ୍ତ୍ରୀ ଲୋକଙ୍କ ହାତରେ 12 ହାତ ଖଣ୍ଡା। ଆଉ ଗୋଟା 12 ହାତ ଧଣ୍ଡା, ଗୋଟା ପ୍ରାକ୍ଟିକାଲ ଦେଖ, 12 ହାତ ଖଣ୍ଡା ଗୋଟା ମଣିଷ ଧରିପାରିବ ତ? ଗୋଟା 12ରେ 12 ହାତରେ ଯଦି ଖଣ୍ଡା, 12 6 18 ଫୁଟ ହେଲାଣି। 18 ଫୁଟରେ ଗୋଟା ଲୋକ କିଏ ଖଣ୍ଡା ଧରିପାରିବ ନା? 12 ଜଣଙ୍କ ହାତରେ 12ଟା ଖଣ୍ଡା ରହିବ, ସିଏ ହେଲା 12 ଖଣ୍ଡା। ସିଏ ତ ପ୍ରଭୁ ସାରି ଦେଇଛନ୍ତି, ସିଏ ଆଉ କ'ଣ କଳ୍କି ଅବତାର? କୋଉଠୁ ପ୍ରଭୁ ଆସିବେ? ଜଗନ୍ନାଥରୁ ବାହାରିକି ଆସିବେ। ଆସିବେ କଳା ଧଳା ଘୋଡ଼ାରେ ଚଢ଼ିକି ମାଣିକ ପାଟଣା ଆଉ ଅଛି, ଗଉଡ଼ୁନି ଖାଇକି ମ୍ଲେଚ୍ଛ ମ୍ଲେଚ୍ଛ ଆରି ଭିତରେ ଷଡ଼ରିପୁକୁ ଯିଏ ଦମନ କରି ହଉନି ସିଏ ମ୍ଲେଚ୍ଛ। ଆଉ ସିଏ ତ ଅଟୋମେଟିକ୍ ସଂହାରଣ ହେଇଯାଉଛନ୍ତି, ହେଇଯିବେ ଆଉ କ'ଣ? ଚାରି ଯୁଗ ଯାକ ସବୁ କରି କରିକି କଳି ଯୁଗରେ ବସି ଯାଇଛନ୍ତି।
ମାନବକୁ ଛାଡ଼ିଛନ୍ତି ଖେଳାଲୀଳା କରିବା ପାଇଁ। ଯତ ଯେମିତି କରିବେ ସେମିତି ପାଇବେ। ଆଉ ପ୍ରଭୁ କ'ଣ କରିବେ? ପ୍ରଭୁ ଅରୂପ ହେଇଯାଇଛନ୍ତି। ଅରୂପ ହେଇନାହିଁ ନା, ତାଙ୍କ ରୂପ ଅଛି, ସର୍ବଘଟେ ସବୁଠି ଅଛନ୍ତି। ପବନ କ'ଣ କରିବେ? ହଁ, କହୁଥିବେ ମହାପ୍ରଭୁ କହୁଛନ୍ତି କଳ୍କି ଜନ୍ମ ନେଇ ଚାଲିଲେଣି। ମୁଁ ଏକଥାର ସତ୍ୟ ସତତା କିଛି ଜାଣିପାରିବିନି, କହିପାରିବିନି। କିନ୍ତୁ ମୁଁ ଏତିକି କହିବି, ଆମେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ସଂସ୍କୃତି ଆମର ପରମ୍ପରା। ଯାହା ଭାଗବତ ଲେଖା ହେଇଛି ସେ ଭାଗବତର କଥା ଶୁଣ। କିଏ କେଉଁଠି ଜନ୍ମ ହେଇଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ହେଇଥିବେ। ମହାପ୍ରଭୁ ଇଏ ତ ଅବିନାଶୀ ବ୍ରହ୍ମ ନା, ମାଟି ଶରୀର ମାଟିକି ପଳେଇ ଯାଉଛି, ବ୍ରହ୍ମ ପୁଣି ଖେଳାଲୀଳା କରୁଛି। କେଉଁଠି ଜନ୍ମ ହେଇଥିବେ ପ୍ରଭୁ ଲେଖିଥିବେ। ଯେମିତି କହୁଛନ୍ତି 4 ଲକ୍ଷ କଳିଯୁଗ ସରିଯିବ। କ'ଣ କଳିଯୁଗ ସରିଯିବ? ବାପା ଜେଜ କହୁଥିଲା, ବାପା କହୁଥିଲା, ଆମେ କହୁଛେ, ଆମେ ବି କାଲି ପଳେଇବା। ଇଏ ଯିବ କୁଆଡ଼େ ଯିବ? ଭୋଗ କରିବ ଚାରି ଅବସ୍ଥା, ସତ୍ୟ, ତ୍ରେତା, ଦ୍ୱାପର, କଳି। ଇଏ ଯିବ ଯେତେବେଳେ ଭୋଗ କରିସାରିବ ସେତେବେଳେ ପଳେଇବ, ସରିଗଲା କଳିଯୁଗ ସେଇଦିନ। ସେମିତି କ'ଣ କହିବେ? ସମସ୍ତେ କହୁଛନ୍ତି, ଆଉ କାହା କଥା କ'ଣ କହିବା? ଆମକୁ ଯେତିକି ଅନୁଭୂତି, ଆମେ ଯେତିକି ଭାଗବତ ପାଠ ପଢ଼ିଛୁ ସେତିକିର ଅନୁଭୂତିର ପ୍ରାକ୍ଟିକାଲ ବିଷୟରେ ତୁମକୁ କହୁନୁ। ଏ ଜୀବ ମୋକ୍ଷ ହେବ କେମିତି? କ'ଣ କଲେ ମୋକ୍ଷ ହେବ? ସତ, ଶାନ୍ତି, ଦୟା, କ୍ଷମା ତ ହେଲା ନାହିଁ ଶରୀର ଭିତରେ, ଧର୍ମ, ଅର୍ଥ, କାମ, ମୋକ୍ଷ ତ ହେଲା ନାହିଁ। ଆଡ଼େ ରାତିରେ ପ୍ରବଚନ କରିଦେଇକି ପ୍ରାର୍ଥନା ଚ୍ୟାନେଲରେ ବୁଝେଇ ଦେଲେ କି ସାର୍ଥକ ଚ୍ୟାନେଲରେ ବୁଝେଇ ଦେଲେ, ଜନଜଗତ ଦେଖିଲା, ସେଠୁ ଉଠିଗଲେ, ଗଲେ, ଚାଲିଲେ। ଆମେ କାମନାମୂଳକ ଭକ୍ତିରେ ଚାଲିଗଲେ, ପୁରା ପ୍ରିପାର ହେଇଗଲେ। କିଛି ଥାଏ? ଯଦି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଦ୍ୱିତୀୟ କିନେ, ଆଉ ପୁଣି ସାଡ଼ୁ କାହିଁ ଯାଇଛି? କଳିଯୁଗରେ ଏମିତି ବହୁତ ଲୋକ କହିବେ ବାପା, ସେଇ ମହାପୁରୁଷ ଲେଖି ଯାଇଛନ୍ତି ଅଚ୍ୟୁତ ଗୋସାଇଁ, ଏମିତି ଅନେକ ଆସିବେ, କେତେ ଦାଢ଼ିଆ, କେତେ ଜଟିଆ, କେତେ ମାଳିଆ ଲେଖିନାହାନ୍ତି, ଆସିବେ କହିବେ। କ'ଣ ହେଲା? ସେ କହିବାର କ'ଣ କିଛି ଅଛି? ଯେପର୍ଯ୍ୟନ୍ତ ନିଜକୁ ନିଜେ ନ ବୁଝିଛ ତରିବା ପାଇଁକି, ତୁ କିଏ ତତେ ନ ଚିହ୍ନିଛୁ, ତମକୁ ତରେଇବ କିଏ? ବ୍ରହ୍ମଟି ସନ୍ତ କବି ଭୀମ ଭୋଇ ଲେଖିଦେଲେ ଗୋଟିଏ ବ୍ରହ୍ମ, ଅଚ୍ୟୁତ ଲେଖିଲେ ଗୋଟିଏ, ଅନନ୍ତ ଲେଖିଲେ ପଞ୍ଚ ମହାପୁରୁଷ ଗୋଟିଏ, ଯେତେ ବାୟା ବାବା ଠାରୁ ଯେତେ ମହାପୁରୁଷ ଗୋସାଇମାନେ ଆସିଛନ୍ତି, ସେଇ ଏକ ବ୍ରହ୍ମ ଛଡ଼ା ଦୁଇଟା କିଏ କହିଛି କି? ତେଣୁ ଏକ ବ୍ରହ୍ମକୁ ଚିହ୍ନ, ସେ ବ୍ରହ୍ମ ବା ତମ ପାଖରେ ଅଛି। ତାକୁ ଯେଉଁଦିନ ଚିହ୍ନିବ ସେଇଦିନ ତ ଭ୍ରାନ୍ତି ଦୂର ହେବ। ଇଏ ତ ମାୟା ସଂସାର, ଆଜି ଅଛି, ଇଏ ଏମିତି ପଡ଼ିଛି, ବାପା ମା ଘର ଦ୍ୱାର ପିଲା କୋଟାଳି, ଏ ଯିବ ତ ପଳେଇବ, ଆଇଛି ଯିବ। ଆଉ ଯଦି କିଛି କରିଥିବ ତାହେଲେ ପାଇବ, ନହେଲେ ନାହିଁ। ଆଉ କ'ଣ, ପୁଣି 84 ଜଣିକି ଫେରିବ। କେତେ ତପ କରି କରିକି ମାନବ ହେଇଛି, 84 ଜନି ଭୋଗ, ତାପରେ ମାନବ, ଶ୍ରେଷ୍ଠ ମାନବ, ନରରୂପୀ ନାରାୟଣ। ବଦ୍ରିକା ଆଶ୍ରମରେ ନାହାନ୍ତି ନରନାରାୟଣ? କାହିଁକି ପୂଜା ପାଉଛନ୍ତି? ଏଇଠି ଅନ୍ତଦାସ କରିଦେଇଛନ୍ତି ନରନାରାୟଣ ମୂର୍ତ୍ତି ବ୍ରହ୍ମଚର୍ଯ୍ୟ ମଠ।